ନନ୍ଦନନ୍ଦନ ଭଗବାନ କି ହରି ହରି ଓମ୍। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରିନାଥಂ ଜଗତମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ। ଶ୍ରୀନୀଳଗୋତ୍ରାଧିପତିବରେଣ୍ୟಂ ସୁରେନ୍ଦ୍ରବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟମ୍। ଆପଣମାନେ ପ୍ରାର୍ଥନା ଭାଗବତ ସପ୍ତାହ କାର୍ଯ୍ୟକ୍ରମରେ ଶ୍ରବଣ କରୁଛନ୍ତି ଦଶମ ସ୍କନ୍ଦ ଦ୍ୱାରକା ଲୀଳା, ସୁନ୍ଦର 91ତମ ଅଧ୍ୟାୟ। ଦେବକୀ ବସୁଦେବଙ୍କ ଆଗ୍ରହରେ ନିଜର ମଲା ଛଅ ପୁତ୍ରଙ୍କୁ ଫେରେଇ ଆଣିବା ପାଇଁ ଭଗବାନ ବଳିଙ୍କ ଘରେ ପାତାଳପୁରରେ ବଳି ଯଥାମାନ୍ୟ ପୂଜାର୍ଚ୍ଚନ ପ୍ରଦାନ କରି କୃତକୃତ୍ୟ ହୋଇ ଭଗବାନଙ୍କର ଚରଣାରବିନ୍ଦରେ ଶରଣାଗତ ହୋଇଛନ୍ତି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷ, ଏ ଛଅ ପୁତ୍ରଙ୍କର ପୂର୍ବଜନ୍ମର ବୃତ୍ତାନ୍ତ ଶୁଣ, ପୂର୍ବ ସମୟର ବୃତ୍ତାନ୍ତ ଶୁଣ। ବୋଲ ନନ୍ଦନନ୍ଦନ ଭଗବାନ କି। ଅସୁର ଯୋନି ତୁମ୍ଭେ ପାଅ, ଜନ୍ମ ମାତ୍ରକେ କ୍ଷୟ ଯାଅ।
ଅସୁର ଯୋନି ତୁମ୍ଭେ ପାଅ, ଜନ୍ମ ମାତ୍ରକେ କ୍ଷୟ ଯାଅ।
ଏଣୁ ସେ ସାପ ଗୁରୁତରେ ହିରଣ୍ୟ କଶିପୁ ମନ୍ଦିରେ।
ଏଣୁ ସେ ସାପ ଗୁରୁତରେ ହିରଣ୍ୟ କଶିପୁ ମନ୍ଦିରେ।
ଜନ୍ମିଲେ ସେ ଯୋଗ ମାୟାରେ, ପୁଣି ଦେବକୀ ଉଦରେ।
ଜନ୍ମିଲେ ସେ ଯୋଗ ମାୟାରେ, ପୁଣ ଦେବକୀର ଉଦରେ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ପ୍ରଥମ ଭାଗରେ ତାଙ୍କର ହିରଣ୍ୟକଶିପୁଙ୍କର ଘରେ ଜନ୍ମ ହେଲା। ତାପରେ ଦେବକୀ ମାଙ୍କ ଗର୍ଭରୁ ମଧ୍ୟ ସେଇ ଛଅ ଜଣ ଜନ୍ମ ନେଇଥିଲେ। ହେ ପରୀକ୍ଷ, ଶୁଣ ଶୁଣ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ତାହାଙ୍କୁ ଜନ୍ମ ମାତ୍ରେ ଧରି ଗୋବିନ୍ଦ, କଂସ ମାଇଲା କୋପ କରି ଗୋବିନ୍ଦ।
ତାଙ୍କୁ ଜନ୍ମ ମାତ୍ରେ ଧରି ଗୋବିନ୍ଦ, କଂସ ମାରିଲା କୋପ ଭରି ଗୋବିନ୍ଦ।
ଏବେ ଦେବକୀ ତା ସୁମରି ଗୋବିନ୍ଦ, କାନ୍ଦଇ ପୁତ୍ର ଶୋକ କରି ଗୋବିନ୍ଦ।
ଏବେ ଦେବକୀ ତା ସୁମରି ଗୋବିନ୍ଦ, କାନ୍ଦଇ ପୁତ୍ର ଶୋକ କରି ଗୋବିନ୍ଦ।
ତାହାଙ୍କୁ ତୋର ପୁରୁ ନେଇ ମାତା ନିକଟେ ଦେବୀ ମୁହିଁ।
ତାହାଙ୍କୁ ତୋର ପୁରୁ ନେଇ ମାତା ନିକଟେ ଦେବୀ ମୁହିଁ।
ଜନନୀ ଜନନୀ ହୋଇବେ ଆନନ୍ଦ, ଏହାଙ୍କ ଫିଟୁ ପାପ ବନ୍ଧ।
ଜନନୀ ହୋଇବେ ଆନନ୍ଦ, ଏହାଙ୍କ ଫିଟୁ ପାପ ବନ୍ଧ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ବଳି।
ଏଇ ଛଅ ଭାଇ ଦେବକୀ ମାଙ୍କ ଗର୍ଭରୁ ଯିଏ ଜନ୍ମ ନେଇଥିଲେ, ତୁମରି ପୁରରୁ ମୁଁ ତାଙ୍କୁ ଉଦ୍ଧାର କରି ମାଙ୍କ ଆଗ୍ରହରେ ତାଙ୍କ ପାଖରେ ପହଞ୍ଚେଇ ଦେବି। ସେମାନଙ୍କର ପାପ ମୋଚନ ହେବ, ମୋ ମାଙ୍କର ଦୁଃଖ ମୋଚନ ହେବ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲନ୍ତି ପ୍ରଭୁ ନାରାୟଣ, ଏ ଷଡ଼ ଗର୍ଭ ନାମ ଶୁଣ।
ବୋଲନ୍ତି ପ୍ରଭୁ ନାରାୟଣ, ଏ ଷଡ଼ ଗର୍ଭ ନାମ ଶୁଣ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସ୍ମର ଉଦ୍ଗୀଥ ପରିଷ୍ୱଙ୍ଗ ଘୃଣୀ କ୍ଷୁଦ୍ରଭୃତ ପତଙ୍ଗ।
ସ୍ମର ଉଦ୍ଗୀତ ପରିଷ୍ୱଙ୍ଗ ଘୃଣୀ କ୍ଷୁଦ୍ରଭୃତ ପତଙ୍ଗ।
ମୋର ପ୍ରସାଦେ ଷଡ଼ ଜଣ ପୁଣି ଲଭିବେ ମୋକ୍ଷ ସ୍ଥାନ।
ମୋର ପ୍ରସାଦେ ଷଡ଼ ଜଣ ପୁଣ ଲଭିବେ ମୋକ୍ଷ ସ୍ଥାନ।
ବୋଲ ନନ୍ଦ ନନ୍ଦନ ଭଗବାନ କି ଜୟ। ଏମନ୍ତ କୃଷ୍ଣ ବାକ୍ୟ ଶୁଣି ବଳି ତାହାଙ୍କୁ ଦେଲାଣି। ତତ୍କ୍ଷଣେ ରାମ ଯଦୁପତି ମିଳିଲେ ପୁର ଦ୍ୱାରାବତୀ। ଭଗବାନଙ୍କର ଆଦେଶ, ଆନନ୍ଦ ମନରେ ବଳି ଛଅ ପୁତ୍ରଙ୍କୁ ଆଣି ଦେଇଦେଲା। ଭଗବାନ ଦ୍ୱାରାବତୀପୁରରେ ପ୍ରବେଶ କଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଦେବକୀ ପାଶେ ତାଙ୍କୁ ଦେଇ ପ୍ରଣାମ କଲେ ବେନି ଭାଇ।
ଦେବକୀ ପାଶେ ତାଙ୍କୁ ଦେଇ ପ୍ରଣାମ କଲେ ବେନି ଭାଇ।
ହରି ବୋଲ, ହରି ବୋଲ, ପ୍ରେମ ସେ। ତାହାଙ୍କୁ ଦେଖିଣ ଦେବକୀ ସ୍ନେହ ଲୋତକ ପୂର୍ଣ୍ଣ ଆଖି।
ତାହାଙ୍କୁ ଦେଖିଣ ଦେବକୀ ସ୍ନେହ ଲୋତକ ପୂର୍ଣ୍ଣ ଆଖି।
କ୍ଷୀର ସ୍ରବଇ ପୟୋଧରେ କୋଳେ ବସାଇ ସ୍ନେହ ଭରେ।
କ୍ଷୀର ସ୍ରବଇ ପୟୋଧରେ କୋଳେ ବସାଇ ସ୍ନେହ ଭରେ।
ଆଘ୍ରାଣ କରି ତାଙ୍କ ଶିର ସ୍ତନ ପିଆଇ ସ୍ନେହ ଭର। ହରି ବୋଲ।
ଆଘ୍ରାଣ କରି ତାଙ୍କ ଶିର ସ୍ତନ ପିଆଇ ସ୍ନେହ ଭର।
କୃଷ୍ଣର ମାୟାରେ ମୋହିତ ଶୁଣ ରାଜନ ପରୀକ୍ଷିତ।
କୃଷ୍ଣର ମାୟାରେ ମୋହିତ ଶୁଣ ରାଜନ ପରୀକ୍ଷିତ।
ଶୁଣ ରାଜନ ପରୀକ୍ଷିତ, ଶୁଣ ରାଜନ ପରୀକ୍ଷିତ। ହରିବ।
ଶୁଣ ରାଜନ ପରୀକ୍ଷିତ, ଶୁଣ ରାଜନ ପରୀକ୍ଷିତ।
ବୋଲ ନନ୍ଦ ନନ୍ଦନ ଭଗବାନ କି ସଂସାରରେ ଗର୍ଭର ପୀଡ଼ା କେବଳ ମା ହିଁ ଜାଣେ।
ଜୟ।
ଛଅ ଛଅ ଥର ଗର୍ଭ ଧରି ପ୍ରସବ ଦେଇଥିବା ଏ ନବଜାତ ଶିଶୁମାନେ ଯେତେବେଳେ କର୍କଶ ଶିଳା ଉପରେ ପ୍ରାଣ ଛାଡ଼ିଥିଲେ, ମାର ବକ୍ଷ ବିଦୀର୍ଣ୍ଣ ହେଇଯାଇଥିବ, ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥିବ ଦୁଃଖରେ ଶୋକରେ। ଆଜି ଭଗବତ ପ୍ରସାଦରୁ ଛଅ ପୁତ୍ର ଏକକାଳୀନ ପାଖରେ ଠିଆ ହେଇଛନ୍ତି। ବାତ୍ସଲ୍ୟ ପ୍ରେମର ମମତ୍ୱ ବୋଧରେ ଏ ବୟସରେ ବି ଦେବକୀ ମାଙ୍କର ଥନରୁ କ୍ଷୀର ଝରିବାକୁ ଲାଗିଲା। କୋଳରେ ବସେଇ ପୁତ୍ରମାନଙ୍କର କପାଳରେ ଚୁମ୍ବନ ଦେଇ ନିଜ ଭିତରେ ଅନେକ ଦିନରୁ ସାଇତି ରହିଥିବା ଦୁଃଖକୁ ଲୁହର ଧାରରେ ସେ ବୁହାଇ ଦେଲେ, ବୁହାଇ ଦେଲେ। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କୃଷ୍ଣ ଭକ୍ଷଣ ଶେଷ କ୍ଷୀର ଗୋବିନ୍ଦ ଭାବେ ପିଇଲେ ଷଡ଼ବୀର।
କୃଷ୍ଣ ଭକ୍ଷଣ ଶେଷ କ୍ଷୀର ଗୋବିନ୍ଦ ଭାବେ ପିଇଲେ ଷଡ଼ବୀର।
ଅମୃତମୟ କ୍ଷୀର ପି ଗୋବିନ୍ଦ କୃଷ୍ଣର ଅଙ୍ଗ ସଙ୍ଗ ପାଇ।
ଅମୃତମୟ କ୍ଷୀର ପି ଗୋବିନ୍ଦ କୃଷ୍ଣର ଅଙ୍ଗ ସଙ୍ଗ ପାଇ।
ଦେଖିଣ ରାମ କୃଷ୍ଣ ମୁଖ ଗୋବିନ୍ଦ ଫିଟିଲା ଭବ ବନ୍ଧ ଦୁଃଖ।
ଦେଖିଣ ରାମ କୃଷ୍ଣ ମୁଖ ଗୋବିନ୍ଦ ଫିଟିଲା ଭବ ବନ୍ଧ ଦୁଃଖ।
ହରି ବୋଲ, ହରି ବୋଲ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷ, ଯେଉଁ ଥନରେ ଚୁମ୍ବନ ଦେଇଥିଲେ ଭଗବାନ ଶ୍ରୀକୃଷ୍ଣ, ସେଇ ଥନର କ୍ଷୀର ସବୁ ସାକ୍ଷାତ ଅମୃତରେ ପରିଣତ ହେଇଯାଇଛି। ସେଇ ଅମୃତକୁ ପାନ କରି ଏ ଛଅ ଭାଇ ଯାକ, ଛଅ ପୁଅ ଯାକ ଭଗବତ ଗତି ପାଇଲେ, ଭଗବତ ଗତି ପାଇଲେ। ଆଉ ସାକ୍ଷାତରେ ଭଗବତ ପୁରୁଷ ଆଗରେ ଠିଆ ହେଇଛନ୍ତି, ବଡ଼ ଠାକୁର ବଳରାମ ଅଛନ୍ତି। ଉଭୟଙ୍କର ମୁଖାରବିନ୍ଦକୁ ଦର୍ଶନ କରି କରି ଭବବନ୍ଧନ ସେମାନଙ୍କର ଛିନ୍ନ ହୋଇଗଲା, ମୋକ୍ଷ ହେଇଗଲେ। ବୋଲୋ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବିପରୀତ କଥାଟିଏ ଘଟିଲା। ଏ ବଡ଼ ଭାଇ ଭଗବାନ କୃଷ୍ଣ ସାନ ଭାଇ, କିନ୍ତୁ କ'ଣ ହେଲା? ଆନନ୍ଦେ ଉଠି ଷଡ଼ ଭାଇ କୃଷ୍ଣର ପାଦେ ଶିର ଦେଇ।
ଆନନ୍ଦେ ଉଠି ଷଡ଼ ଭାଇ କୃଷ୍ଣର ପାଦେ ଶିର ଦେଇ।
ଆଉ ରାମର ପାଦ ରଜ ଘେନି ନମିଲେ ପିୟ ରଜନନୀ।
ରାମର ପାଦ ରଜ ଘେନି ନମିଲେ ପ୍ରିୟ ରଜନନୀ।
ଆଉ ଦେଖନ୍ତି ଦିଗ ପାଳେ ମିଳି ଗଗନେ ଯେ ସନେ ବିଜୁଳି।
ଦେଖନ୍ତି ଦିଗ ପାଳେ ମିଳି ଗଗନେ ଯେ ସନେ ବିଜୁଳି।
ଆଉ ଦିବ୍ୟ ପୁରୁଷ ଷଡ଼ ଜଣ ଗଗନ ମାର୍ଗେ ହେଲେ ଲୀନ।
ଦିବ୍ୟ ପୁରୁଷ ଷଡ଼ ଜଣ ଗଗନ ମାର୍ଗେ ହେଲେ ଲୀନ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଦେଖ ଦେଖ ଦେଖ, କ'ଣ ଘଟଣା ଘଟିଗଲା। ଭଗବତ ପ୍ରସାଦ, ଭଗବତ କୃପା, ଭଗବତ ମୁଖ ଦର୍ଶନ, ଭଗବତ ଅଙ୍ଗସଙ୍ଗ ଲାଭ। ଛଅ ଭାଇ ଭଗବାନ କୃଷ୍ଣ ବଳରାମଙ୍କର ପାଦାରବିନ୍ଦରେ ପ୍ରଣିପାତ ଜ୍ଞାପନ କଲେ। ଦେଖଣାହାରିଏ ଚାହିଁଛନ୍ତି ଆକାଶ ମାର୍ଗରେ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସକଳ ସୁନ୍ଦର ଦିବ୍ୟ ଦୃଶ୍ୟର ସନ୍ଦର୍ଶନ କରୁଛନ୍ତି। କ'ଣ କଲେ ନା, ଭଗବତ କୃପାରୁ ଏ ଛଅ ଭାଇ ଯାକ କଳା ମେଘରେ ବିଜୁଳି ଯେମିତି ଚମକ ପ୍ରଦାନ କରେ, ସେଇ ବିଜୁଳିର ଚମକ ପ୍ରାୟ ଦିବ୍ୟ ତେଜକୁ ଧାରଣ କରି ଗଗନ ସତ୍ତାରେ ବିଲୀନ ହେଇଗଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରିଦେବ କି ଦେବୀ ତାହା ଦେଖି କୃଷ୍ଣ ମହିମା ଉପଲକ୍ଷି।
ଦେବକୀ ଦେବୀ ତାହା ଦେଖି କୃଷ୍ଣ ମହିମା ଉପଲକ୍ଷି।
ମଲା ପୁତ୍ରଙ୍କୁ ଦେଲେ ଆଣି, ପ୍ରଭୁ ଦେଲେ ଆଣି, ପରମାନନ୍ଦ ଫଳ ପାଣି।
ମଲା ପୁତ୍ରଙ୍କୁ ଦେଲେ ଆଣି ପରମାନନ୍ଦ ପାଣି।
ଏ ମାୟା କୃଷ୍ଣର ଉପାୟ, ଏତେ ବିଚାରି କଲା ଭୟ।
ଏ ମାୟା କୃଷ୍ଣର ଉପାୟ, ଏତେ ବିଚାରି କଲା ଭୟ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଅଦ୍ଭୁତ ମାୟା କର୍ମ ଦେଖି ସଂଶୟ ଭାଙ୍ଗିଲା ଦେବକୀ।
ଅଦ୍ଭୁତ ମାୟା କର୍ମ ଦେଖି ସଂଶୟ ଭାଙ୍ଗିଲା ଦେବକୀ।
ଶୁଣ ହୋ ଅଭିମନ୍ୟୁ ସୁତ, କୃଷ୍ଣର ମହିମା ଏମନ୍ତ।
ଶୁଣ ଅଭିମନ୍ୟୁ ସୁତ, କୃଷ୍ଣର ମହିମା ଏମନ୍ତ।
ଏ ଆଦି ଯେତେ କୃଷ୍ଣ ଗୁଣ, ଅଦ୍ଭୁତ କର୍ମା ନାରାୟଣ।
ଏ ଆଦି ଯେତେ କୃଷ୍ଣ ଗୁଣ, ଅଦ୍ଭୁତ କର୍ମା ନାରାୟଣ।
ଏମନ୍ତେ କର୍ମ କଲେ ଯେତେ, ଅନ୍ତ କରିବି ତାହା କେତେ। ହରିବ।
କର୍ମ କଲେ ଯେତେ, ଅନ୍ତ କରିବି ତାହା କେତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ହରିବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନଙ୍କର
ଜୟ।
ଭଗବାନଙ୍କର ଅଦ୍ଭୁତ ଅପୂର୍ବ ଲୀଳା ସମ୍ପର୍କରେ କେତେ କହିବି ପରୀକ୍ଷା। ସୁତ ମହାମୁନି ଶୌନକ ଆଦି ଋଷିମାନଙ୍କ ଗହଣରେ ସୁନ୍ଦର ବାର୍ତ୍ତା ଶ୍ରବଣ କରୁଛନ୍ତି। କଳିର ପ୍ରଥମ ଚରଣ, ଦ୍ୱାପରର ଅନ୍ତିମ ଚରଣ। ପ୍ରଥମରୁ ଆମେ ଶ୍ରବଣ କରିଛେ, କଳିର ଆଗମନ ଦେଖି ମୁନିଏ ସୁସ୍ଥାନ ଉପେକ୍ଷୀ। ନୈମିଷ ଅରଣ୍ୟରେ ସୁତ ମହାମୁନି କହୁଛନ୍ତି, ଶ୍ରୀ ସୁତ ଉବାଚ, ଶ୍ରୀକୃଷ୍ଣ ଲୀଳା ଭାଗବତ ଯେ ନର ଶୁଣେ ଅବିରତ।
ଶ୍ରୀକୃଷ୍ଣ ଲୀଳା ଭାଗବତ ଯେ ନର ଶୁଣେ ଅବିରତ।
ଯେ ଅବା ସାଧୁ ସଙ୍ଗ ମେଳେ ଆନନ୍ଦେ କହେ ସୁଖ ଭୋଳେ।
ଯେ ଅବା ସାଧୁ ସଙ୍ଗ ମେଳେ ଆନନ୍ଦେ କହେ ସୁଖ ଭୋଳେ।
ଅଶେଷ ପାପ ବନ୍ଧୁ ଡରି ଅନ୍ତେ ଲଭଇ ନର ହରି।
ଅଶେଷ ପାପ ବନ୍ଧୁ ତରି ଅନ୍ତେ ଲଭଇ ନର ହରି।
ଅନ୍ତେ ଲଭଇ ନର ହରି, ଅନ୍ତେ ଲଭଇ ନର ହରି।
ଅନ୍ତେ ଲଭଇ ନର ହରି, ଅନ୍ତେ ଲଭଇ ନର ହରି।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ସେ ହରି ଚରଣେ ବିଶ୍ୱାସେ କହିଲା ଜଗନ୍ନାଥ ଦାସେ। ସେ ହରିଙ୍କର ଚରଣାରବିନ୍ଦରେ ଅତି ବଡ଼ି ନିଜକୁ ସମର୍ପିତ କରୁଛନ୍ତି। ସୁତ ମହାମୁନି କହୁଛନ୍ତି, ଶୌନକ ଆଦି ମୁନିଗଣମାନେ ଶୁଣ, ଯିଏ ସ୍ନେହରେ, ଶ୍ରଦ୍ଧାରେ, ଭକ୍ତିରେ, ପ୍ରେମରେ ନିଜର ବନ୍ଧୁ ପ୍ରିୟ ପରିଜନମାନଙ୍କୁ ଏକାଠି କରି ସେମାନଙ୍କ ଆଗରେ ଏହି ଶ୍ରୀକୃଷ୍ଣଙ୍କର ଅପୂର୍ବ ଭଗବତ ଲୀଳାକୁ ଶ୍ରବଣ କରାଏ, ଜାଣ ତା ଜୀବନ ଶୁଣୁଥିବା ଲୋକଙ୍କ ଜୀବନ ଧନ୍ୟ ହେଇଯାଏ। ତେଣୁ ଏଇ ନ୍ୟାୟରେ ତ ଆମେ ତମେ ସମସ୍ତେ ଧନ୍ୟ, ନାଇଁ କି? ତେଣୁ ଗୋଟେ ଜୟ ଜୟକାର ଦବା। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ହାତ ଯୋଡ଼ିଦେବା। ହରି ଓମ୍ ତତ୍ସତିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ଦେବକୀ ଷଟ୍ପୁତ୍ର ଦର୍ଶନಂ ନାମ 91ତମ ଅଧ୍ୟାୟ। ମା ମାନେ, ବାପା ମାନେ, ସମୟ କହୁଛନ୍ତି ଆଜି ବାଣୀ ଏଇଠି ବିରାମ। ଆଗାମୀ ପର୍ଯ୍ୟାୟରେ ପୁନଃ ସାକ୍ଷାତ। ସପ୍ରେମ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।